ରଜରେ ବୁଲି ଆସିଛୁ। ଆଜି ମନ୍ଦିର ଆସିଛୁ। ଇଏ ଗୁଗୁନୁ, ଗୁଗୁ ହାଇ କରିଦେ। ଇଏ ଆମ ସିଧି।
ସିଧି, ଫେସ୍ ଦେଖାଅ।
ଆସିଛୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ଥିଲା ଲାଷ୍ଟ ରଜ, ସୋମବାର। ମୁଁ ଥିଲି ଆମ ଗାଁରେ। ଆମ ଗାଁ ଶିବ ମନ୍ଦିର, ପାତାଳଫୁଟି ମହାଦେବ, ବୁଢ଼ା ମହାଦେବଙ୍କ ନାଁରେ ପ୍ରସିଦ୍ଧ। ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଥିଲୁ ସୋମବାର ମୋ ଭଉଣୀମାନଙ୍କ ସହିତ। ମୁଁ, ମୋ ଭଉଣୀ ଆଉ ମୋ ହଜବେଣ୍ଡଙ୍କ ସହିତ ଝିଅକୁ ନେଇକି ଆସିଥିଲୁ। ମହାଦେବଙ୍କ ଦର୍ଶନ ସରିଲା ପରେ ଆମେ ଏଇଠି ସବୁ ଟିକେ ଭିଡ଼ିଓ କରୁଥିଲୁ ଆଉ ଫଟୋ ଉଠାଉଥିଲୁ ଭଉଣୀମାନେ ମିଶିକି। ମୋ ଭଉଣୀର ସାଙ୍ଗ ଦୁଇ ଜଣ ଆସିଥିଲେ, ତାଙ୍କ ସାଙ୍ଗରେ ତାଙ୍କ ଭଉଣୀ ବି ଆସିଥିଲେ। ଆମେ ରଜ ବହୁତ ସୁନ୍ଦର ମଜାରେ ସେଲିବ୍ରେଟ୍ କରିଥିଲୁ ଆଉ ବହୁତ ଖୁସିରେ ବୁଲାବୁଲି କରିଥିଲୁ ସମସ୍ତେ ମିଶିକି।
ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲା, ମୁଁ ଦେବି।
ହାଇ କରିଦେ। ଆମର ରଜ ବୁଲା ଚାଲିଛି।
କିନ୍ତୁ ଦୋଳି କହୁଥିଲେ, ଦୋଳି କହୁଥିଲେ।
ଦୋଳି ଟିକେ ଖେଳିବି ହଉ, ଦେଖିବା କୋଉଠି ଯଦି ମିଳିଲା ଖେଳିବା, ହେଲା।
ହେ, ଲାଗିଛି ସେଇଠି, ହେଲେ ସେଠି କିଏ ଯିବ?
ଯିବା। ରସି ଦୋଳି ସବୁ ଖେଳିବାକୁ। ଦେଖୁନୁ।
ଗୋଟେ ଛୁଆ ଚପଲ ପିନ୍ଧି
କେୟାର କରୁଛି ଦେଖୁନୁ, ସେ ବି ଆଇଲାଣି।
କେୟାର କରୁଛି ମାନେ ତମେ ସବୁ ଫଟୋ ଉଠେଇକି ଦବ।
ଆମେ ଏଇଠି ସାଇକେଲ ଗାଡ଼ିରେ ଯାଉଛୁ। ଆମ ଛୁଆମାନେ ସବୁ ସାଇକେଲ ମାନେ ସବୁ ଯାକ ସବୁ ସାଇକେଲରେ ଚାଲିଛନ୍ତି।
ସେଠି
ରୋଡ଼ ସବୁ ମନ୍ଦିର ଭିଡ଼ ଥିବ ଛୁଆ।
ସାଙ୍ଗମାନେ, ଆମେ ମହାଦେବ ମନ୍ଦିରରେ ସାରିକି ଆସିକି ପହଞ୍ଚି ଯାଇଥିଲୁ ଆମ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲୁ, ତାଙ୍କର ଚିତ୍ରପଟକୁ ଦର୍ଶନ କଲୁ। ଆଉ ଏଇଠି ବି ବହୁତ ସାରା ମଜାମସ୍ତି କଲୁ, ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଆସନ୍ତୁ ଦେଖିବା କେମିତି କଟିଲା ଆମର ଏଇଠି ଜଗନ୍ନାଥ ମନ୍ଦିରରେ।
ହାଏ କରିଦିଅ। ଆମେ ସବୁ ମନ୍ଦିର ଆସିଛୁ, ଜଗନ୍ନାଥ ମନ୍ଦିର। ଆମ ମନ୍ଦିରରେ ଆମ ଠାକୁରଙ୍କ ଦର୍ଶନ ହେଇପାରୁନି।
Hi guys.
ଏଠି ସେଠି ମାମା ତାର ଖେଳୁଛି ମନ୍ଦିରରେ। ମୁଁ ଉଠେଇବି ନା। ମାନେ କ'ଣ? ଆମେ ଏଠି ରଜ ମସ୍ତି କରୁଛୁ। ଆମ ଠାକୁର ଅଣସର ଘରେ ଅଛନ୍ତି।
ଏଇଠି ଟିକେ ଆମେ ମା ଝିଅ ମସ୍ତି କରୁଥିଲୁ। ଖାଲି ଏଇଠି ଗୋଟେ ଗୀତଟା ପଡ଼ିଥିଲେ ମା ଝିଅଙ୍କର ରିଲ୍ସ ବଢ଼ିଆ ଚାଲିଥାନ୍ତା। ଏଇଠି ମା ଝିଅ ଟିକେ ମସ୍ତି କଲୁ ମନ୍ଦିରରେ। ବହୁତ ଦିନ ପରେ ମୋ ମାମୁଁ ଝିଅ ସହିତ ଭେଟ ହେଇଥିଲା। ମୋ ମାମୁଁ ଝିଅ ଆଶା ଆସିଥିଲା। ତା ସହିତ ଘରେ ଭେଟ କରିପାରିନଥିଲି, ତ ସେ ମନ୍ଦିରରେ ଆସିକି ମୋତେ ଦେଖା କରିଦେଇଥିଲା। ତାପରେ ସେ ଯିବା ପାଇଁ ବାହାରିଲାଣି। ବହୁତ ଦିନ ପରେ ଆମ ଦୁଇ ଭଉଣୀଙ୍କର ଦେଖା ସାକ୍ଷାତ ହେଇଥିଲା। ବହୁତ କମ୍ ସମୟ ଭିତରେ ସେ ପଳେଇଗଲା। ଆମ ଗୁଗୁକୁ ଏବେ ତା ସାଙ୍ଗ ଘରକୁ ପଳେଇ ଯାଇଛନ୍ତି, ତ ମୋତେ ଏଠି ଟିକେ ସମୟ ମିଳିଗଲା ଗାଡ଼ି ଶିଖିବା ଲାଗି। ତ ସ୍ୱାମୀଙ୍କୁ ପଛରେ ବସେଇକି ମୁଁ ଏଠି ଟିକେ ଗାଡ଼ି ଚଲାଉଥିଲି, ଶିଖୁଥିଲି।
କିଏ ଦେଲା? କିଏ ଦେଲା? ନା କହିବନୁ। ଦିଦି, ଦିଦି ଦେଉଛନ୍ତି, ତମେ ପିଉଛ। ଆଉ ଦିଦି ସାଙ୍ଗେ କଥା ହେବାକୁ ଲାଜ ମାରୁଛି ନା? ଦିଦି ସାଙ୍ଗେ କଥା ହେବାକୁ ଲାଜ ମାରୁଛି। ଏ ଦିଦି ଦେଇଛନ୍ତି ନା? ଏ ଦିଦି ଦେଇଛନ୍ତି। କ'ଣ ପିଉଛ? ଫୁଟି।
ସାଙ୍ଗମାନେ, ଆମର ବୁଲାବୁଲି ସରିଗଲାଣି। ଚୁଗୁ ଗୁଗୁ ଆଇଲେଣି ତାଙ୍କ ସାଙ୍ଗ ଘରୁ। ଆମେ ଏବେ ଘରକୁ ବାହାରିଲୁଣି।
ପିଙ୍କି।
କେମିତି ଗିଳୁଛି କେମିତି? ଆଉ ଇଏ ବୁଲେଟରେ ଦୁଇଟା ଜଣ। ଚାଲ, ଚାଲୁନି ବା, ଗାଡ଼ି ଆସୁଛି।
ଆଗକୁ ଆଗକୁ। ଆମେ ମନ୍ଦିରରୁ ଗୁଗୁଲ ଅନେଇଲୁ ବୁନୁ ଏପଟକୁ।
ଯାଉଛୁ ଆମେ।
ସାଇକେଲ ଯାଇଥିଲେ ମଜା ଲାଗୁଥିଲା।
ନା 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 ନା।
ସାଙ୍ଗମାନେ, ଆମେ ଏବେ ବୁଲାବୁଲି କରିକି ଆସିକି ପହଞ୍ଚି ଯାଇଛୁ ଘରେ। ଆଜି ଟିକେ ମନ ହେଉଛି ଦହି ଲସି ପିଇବା ପାଇଁ, ତ ସମସ୍ତଙ୍କ ପାଇଁ ଏଠି ବନା ହେବ। ତ ଏଠି ଗୁଗୁ ତାର ନଡ଼ିଆ କରୁଛି।
ଆମର ଲସି ପାଇଁ ପ୍ରିପେୟାର ହେଇଗଲା। ନଡ଼ିଆ, ଚେରି, କିସମିସ, କାଜୁ।
ଏଇଠି ମୁଁ 2 ପ୍ୟାକେଟ୍ ଦହି ନେଇଥିଲି ଆଉ ଚିନି ପକେଇଥିଲି। ଚିନି ଅଳ୍ପ ହେବାରୁ ଆଉ ଟିକେ ପକେଇ ଦେଇଛି। ଏଠି ଦହିକୁ ଆଉ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି।
ଆମର ଲସି ବର୍ତ୍ତମାନ ରେଡ଼ି ହେବ।
ଏଇଠି ମୁଁ ଦହିକୁ ସବୁ ଗ୍ଲାସ୍ରେ ସର୍ଭ କରୁଛି। ତାପରେ ଏଇଠି କିଛି ବରଫ ପାଣି ରଖିଥିଲି, ତାକୁ ମିଶାଇଥିଲି। ତାପରେ ଏଇଠି ମୁଁ ବର୍ନଭିଟା ଦେଇଥିଲି ସବୁ ଗ୍ଲାସ୍ରେ। ବର୍ନଭିଟାଟା ଟିକେ କଲରଫୁଲ୍ ଲାଗେ ଆଉ ତାର ବି ଟେଷ୍ଟି ଟିକେ ଲାଗିଥାଏ। ତାପରେ ଏଇଠି ମୁଁ ନଡ଼ିଆ ଦେଇଥିଲି ସବୁ ଗ୍ଲାସ୍ରେ। ନଡ଼ିଆ କରିକି ରଖିଥିଲି, ନଡ଼ିଆ ଦେଇଥିଲି। ତାପରେ ଏଇଠି ଚେରି ଦେଇଥିଲି। ତାପରେ ଆମର ଏଇଠି କାଜୁ ଥିଲା, କାଜୁ ବି କାଟିକି ରଖିଥିଲି, କାଜୁ ଦେଇ ଦେଇଥିଲି। ସାଙ୍ଗମାନେ, ଲାଷ୍ଟରେ ଥିଲା ଆମର ଦହି ଛେନା ଥିଲା। ଦହି ଛେନା ବି ମୁଁ ସର୍ଭ କରିଥିଲି, ହେଲେ ଏଇଠି ବୋଧେ ଦେଖେଇ ନାହିଁ।
କେମିତି ଲାଗୁଛି? ଟେଷ୍ଟି।
ଏଇଠି ଆମର ଲସି ବନିଗଲା ପରେ ଚୁଗୁ ଗୁଗୁଙ୍କର ଏଠି ଇନଷ୍ଟାଗ୍ରାମରେ ପୋଷ୍ଟ ହେଉଛି ଭିଡ଼ିଓଟା।
ଆମର ଲସି ରେଡ଼ି ହେଇଗଲାଣି, ଚାଲ ସମସ୍ତେ।
ଚାଲ, let's go.
ଇଏ ତାଙ୍କର ଆସିକି ଆଗ
ଆଗେ ପିଇ ଦେଲେଣି।
ଇଏ ତାଙ୍କର ନିଜେ ନିଜେ ନେଇ ଯାଇଛନ୍ତି, ମୁଁ ଦେଇନି। ନିଜେ ନିଜେ ନେଇ ଆସୁଛନ୍ତି ବଡ଼ ଗ୍ଲାସ୍ ଦେଖି। ମମତା କହୁଛି। ଏଇଟା ଆମ ଗୁଗୁର, ଏଇଟା ଆମ ଚୁଗୁର।
ଖାଇ ଖୋଜ କେମିତି
ଗୁଗୁଲ କୋଉଟା ରଖିବୁ? ଗୁଗୁଲ ଏଇଟା ରଖିବୁ। ମୋ ଝିଅକୁ ନିଅ।
ଗୁନୁ ମାମା।
ଲସି, ଲସି ତମର ଫେଭରେଟ୍ ନା?
ଶୁଣୁ ଖା।
ଦି ହାତ ଭଲସେ ପକେଇ ଦବୁ। ସେଇଟା ଆମର ରଜ ସ୍ପେଶାଲ ଲସି।
ସାନ ବୋଉଙ୍କ ପାଇଁ।
ସମସ୍ତଙ୍କୁ ଲସି ଦେଇ ସାରିଲା ପରେ ଆମେ ଏଇଠି ତିନି ଭଉଣୀ ବସିକି ଲସି ପିଇଥିଲୁ। ତାପରେ ଆମେ ଏଇଠି ଲଞ୍ଚ କରିଥିଲୁ ସମସ୍ତେ ମିଶିକି। ସାଙ୍ଗମାନେ, ଏଇଟା ଆମର ଲାଷ୍ଟ ରଜର ଭିଡ଼ିଓଟି ଥିଲା। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆମେ ବହୁତ ମଜାମସ୍ତି କରିଛୁ ଭଉଣୀମାନେ ମିଶିକି, ନିଶ୍ଚିନ୍ତ ଦେଖିବେ। ରହିଲି, ନମସ୍କାର। Thank you for watching. Jay Jagannath.